ଭୋପାଳରେ ସରେଣ୍ଡର ପାଇଁ ସମର୍ଥଙ୍କୁ ନିର୍ଦ୍ଦେଶ। ତ୍ୱିଷା ମୃତ୍ୟୁ ଘଟଣାରେ ସରେଣ୍ଡର ପାଇଁ କୋର୍ଟରେ ଅଭିଯୁକ୍ତ ସ୍ୱାମୀ ସମର୍ଥ ସିଂ। ଯାହା ସୂଚନା ହେଉଛି, ଜବଲପୁର ଜିଲ୍ଲା କୋର୍ଟରେ ସରେଣ୍ଡର ପାଇଁ ପହଞ୍ଚିଛନ୍ତି ସମର୍ଥ। ଭୋପାଳ ହାଇକୋର୍ଟରେ ଆତ୍ମସମର୍ପଣ ପାଇଁ କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ହୋଇଛି। ପତ୍ନୀ ତ୍ୱିଷାଙ୍କ ମୃତ୍ୟୁ ପରଠୁ ଫେରାର ଥିଲେ ସମର୍ଥ। ପୁଣି ଥରେ ସେ ଖବର ସାମ୍ନାକୁ ଆସୁଛି। ଭୋପାଳରେ ସରେଣ୍ଡର ପାଇଁ ସମର୍ଥଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏ ବଡ଼ ଖବର ସାମ୍ନାକୁ ଆସୁଛି। ତ୍ୱିଷା ମୃତ୍ୟୁ ଘଟଣାରେ ସରେଣ୍ଡର ପାଇଁ କୋର୍ଟରେ ଅଭିଯୁକ୍ତ ସ୍ୱାମୀ ସମର୍ଥ ସିଂ। ଯାହା ଜଣାପଡ଼ିଛି, ଜବଲପୁର ଜିଲ୍ଲା କୋର୍ଟରେ ସରେଣ୍ଡର ପାଇଁ ପହଞ୍ଚିଛନ୍ତି ସମର୍ଥ। ଯାହା ସୂଚନା ମିଳୁଥିଲା, ଭୋପାଳ ହାଇକୋର୍ଟରେ ଆତ୍ମସମର୍ପଣ ପାଇଁ କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ହୋଇଛି। ପତ୍ନୀ ତ୍ୱିଷାଙ୍କ ମୃତ୍ୟୁ ପରଠୁ ଫେରାର ଥିଲେ ସମର୍ଥ। ଆଉ ଏବେ ଚିତ୍ର ସାମ୍ନାକୁ ଆସୁଛି, ଭୋପାଳରେ ସରେଣ୍ଡର ପାଇଁ ସମର୍ଥକଙ୍କୁ ନିର୍ଦ୍ଦେଶ ହୋଇଛି। ତ୍ୱିଷା ମୃତ୍ୟୁ ଘଟଣାରେ ସରେଣ୍ଡର ପାଇଁ କୋର୍ଟରେ ଅଭିଯୁକ୍ତ ସ୍ୱାମୀ ସମର୍ଥ ସିଂ। ଜବଲପୁର ଜିଲ୍ଲା କୋର୍ଟରେ ସରେଣ୍ଡର ପାଇଁ ପହଞ୍ଚିଛନ୍ତି ସମର୍ଥ। ଭୋପାଳ ହାଇକୋର୍ଟରେ ଆତ୍ମସମର୍ପଣ ପାଇଁ କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ହୋଇଛି। ପତ୍ନୀ ତ୍ୱିଷାଙ୍କ ମୃତ୍ୟୁ ପରଠୁ ଫେରାର ଥିଲେ ସମର୍ଥ। ଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି।